ତ ଭାଇମାନେ, ବର୍ତ୍ତମାନ ଆମେମାନେ ସବୁ ପଳେଇ ଆସିଥିଲୁ ପକୋଡ଼ି ଟିକେ ଖାଇବାକୁ ଦୋକାନକୁ, ଯେହେତୁ ଭୋକ ଭୋକ ଟିକେ ଲାଗୁଥିଲା, ଦେହଟା ଟିକେ ଅସୁସ୍ଥ ଥିଲା। ତ ଆସିକି ଆମେ ଗାଁ ଭିତରେ ଦେଖନ୍ତୁ, ଏଇଠି ଆସିକି ଆମେ ବସିକି ପକୋଡ଼ି ଖାଉଛୁ। ପକୋଡ଼ି ସାଇଡ଼୍ରେ ଗୋଟେ କ'ଣ ଚଟଣି ଦେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ସିରିୟସଲି ଅଲଗା ବାର ବଢ଼ିଆ ଲାଗୁଛି।
ତ ଭାଇମାନେ, ବର୍ତ୍ତମାନ ଆମର ସବୁ ରୋଷେଇ ସରିଯାଇଛି। ବର୍ତ୍ତମାନ ଆମେ ବସିକି ଖାଇବାକୁ ବସି ପଡ଼ିଛୁ। ଆଉ ତ କାଲି ଭଳି ଆଜି ମଧ୍ୟ ଆମର ଅଣ୍ଡା ହେଇଛି ଦେଖନ୍ତୁ, କିନ୍ତୁ କାଲି ଏତେ ରାଗ ହେଇଥିଲା, କିନ୍ତୁ ଆଜି ଏତେ ରାଗ ବି ମଧ୍ୟ ହେଇନି। ଦେଖନ୍ତୁ ଅଣ୍ଡା ତରକାରୀ ଟିକେ।
ଭାଇମାନେ, କାମରୁ ଆସିଲା ବେଳକୁ, କାମରୁ ଆସି ସାରିକି ଖାଇଲା ବେଳକୁ ମୁଁ ଟିକେ ଶୋଇ ପଡ଼ିଥିଲି, ଯେହେତୁ ମୋ ଦେହଟା ଟିକେ ପୁରା ଭଲ ଲାଗିଲାନି, ୱିକ୍ ୱିକ୍ ଲାଗିଲା, ତ ଶୋଇ ପଡ଼ିଥିଲି। ତ ସାଇଡ଼୍ ଆଡ଼େ ଯାଇଥିଲି, ବାକି ଏତେ ସମୟ ବି ରହିନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଦେହଟା ଟିକେ ଯେହେତୁ ଅସୁସ୍ଥ ଲାଗିଲା। ତ ଏବେ
ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଏବେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଛି ଭାଇ ଭିଡ଼ିଓ, ଭାଇଟାକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ଆଜି ପୁଣି ଥରେ ପଳେଇ ଆସିଛୁ ଆମର କାମକୁ। ଏବେ ଆଜି ଏଇଠି ଆମର କାମ ଚାଲିଛି। ଦେଖନ୍ତୁ, ଏପଟେ ଆମର ପଡ଼ିଆ ଥିଲା, ବୟୋଜ୍ୟେଷ୍ଠ ପଟେ ପାଇପ୍ ପଡ଼ିଆ ଥିଲା ସବୁ। ଦେଖନ୍ତୁ, ଏଇଟା ସବୁ ହୋଲ୍ ହେଉଛି। ଦେଖନ୍ତୁ, ଏଇଟା ସବୁ ହୋଲ୍ ହେଉଛି। ତ ରୁହନ୍ତୁ, ଚାଲନ୍ତୁ ଦେଖିବା ଦିନ ଭିତରେ କ'ଣ କେମିତି ହେଉଛି। ତ ଫିଲହାଲ କାମ ଚାଲିଥିଲା, କାମ ଆରମ୍ଭ ହେଇଗଲାଣି। ତ ଚାଲ ଦେଖିବା ଦିନ ଭିତରେ କ'ଣ କେମିତି ହେଉଛି। ତ ଭାଇମାନେ, ବର୍ତ୍ତମାନ ଆମର କାମ ମାନେ ସବୁ କ୍ଲିୟର ହେଇକି ହୋଲ୍ ଫୋଲ୍ ମାରା ହେଇଛି। ବର୍ତ୍ତମାନ କାମ ବର୍ତ୍ତମାନ ଦେଖନ୍ତୁ ଷ୍ଟାର୍ଟ ହେଇଛି, ପାଇପ୍ ପଡ଼ିଆ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସବୁ ପାଇପ୍ ପଡ଼ିଆ ସବୁ ଆରମ୍ଭ ହେଇଗଲା। ତ ଚାଲ ଦେଖିବା କ'ଣ କେମିତି କାମ ହେଉଛି। କାମଟା ଚାଲ କରିଦେବା, ତାପରେ ଦେଖିବା। ଟାଇମ୍ ଆସିଗଲାଣି, ବଢ଼ିଆ ପାଗ ଦେଇଛି, ପୁରା ରଡ଼ ପାଗ ଦେଇଛି ପୁରା, କଷ ପାଗ ଦେଇଛି ପୁରା ଆଜି, ମେଘ ପାଗ ଦେଇକି ପୁରା ସ୍କାଏ ବଢ଼ିଆ ପାଗ ଦେଇଛି ପୁରା ଆଜି। ଚାଲ।
ତ ଭାଇମାନେ, କାମରୁ ଆସିଲା ବେଳକୁ, କାମରୁ ଆସି ସାରିକି ଖାଇଲା ବେଳକୁ ମୁଁ ଟିକେ ଶୋଇ ପଡ଼ିଥିଲି, ଯେହେତୁ ମୋ ଦେହଟା ଟିକେ ପୁରା ଭଲ ଲାଗିଲାନି, ୱିକ୍ ୱିକ୍ ଲାଗିଲା, ତ ଶୋଇ ପଡ଼ିଥିଲି। ତ ସାଇଡ଼୍ ଆଡ଼େ ଯାଇଥିଲି, ବାକି ଏତେ ସମୟ ବି ରହିନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଦେହଟା ଟିକେ ଯେହେତୁ ଅସୁସ୍ଥ ଲାଗିଲା। ତ ଏବେ ଆସିଗଲାଣି ଟାଇମ୍ 4:30, 5ଟା ହେଇଗଲାଣି ଟାଇମ୍। ଆଉ ଶୋଇଥିଲି ନା, ତ ସାଙ୍ଗେ ସାଙ୍ଗେ ଏଇନା ଉଠିଲି। ଦେହଟା ପୁରା କେମିତି କେମିତି ଲାଗିବ ଗୋଟେ, କେମିତି ଗୋଟେ ଅଲଗା ପ୍ରକାର ଲାଗିଲା। ଛାଡ଼ ଯାହା ବି, ସେଥିପାଇଁ ଆଉ କ୍ୟାମେରା ମୁଁ ଅନ୍ କରିନି, କ୍ଷମା କରିଦେବେ ମୋତେ ଭାଇଟାକୁ। ଏବେ ଟିକେ ଦେହଟା ଠିକ୍ଠାକ୍ ଲାଗୁଛି। ତ ଏଇନା ଆମର ଯିବାକୁ ପଡ଼ିବ ଗାଧେଇକି। ମୁଁ ଗାଧେଇ ନଥିଲି ନା, ଗାଧେଇବାକୁ ପଡ଼ିବ ନା, ଗାଧେଇକି ଦୋକାନ ମୋତେ ଯିବାକୁ ପଡ଼ିବ। ଦୋକାନ ଯିବାକୁ ଯିବୁ, ପ୍ରତିଦିନ ଦୋକାନକୁ ଯାଉଛୁ। ଆଜି କିଛି ମାନେ କ'ଣ ତେଲ ହେରିକା, କ'ଣ ପିଆଜ କ'ଣ ସରିଯାଇଥିଲା, ତ ସେଗୁଡ଼ା ସବୁ ଆଣିବାକୁ ପଡ଼ିବ। ଏଥର ଆଣିଥିଲା, ଆମର ସବୁ ଆସିଥିଲା ଜିନିଷ, କିନ୍ତୁ ଆମେ ଟିକେ କମ୍ ଜିନିଷ ଆସିଥିଲା ନା, ମାନେ ହାଟରୁ ହାଟ ପାଖରେ ସବୁ ଆସେ, ତ କମ୍ ଜିନିଷ ଟିକେ ଆସିଥିଲା, ସେଥିପାଇଁ ଏବେ ଆଣିବାକୁ ପଡ଼ିବ। ନହେଲେ ନ ଆଣିଲେ ଖାଇବୁ କ'ଣ ପୁଣି? ଚାଲନ୍ତୁ, ଗାଧା ଗାଧି ନା ସାରିକି ଯିବା ଦୋକାନକୁ ପୁଣି। ଆଉ ଭାଇଟାକୁ ସପୋର୍ଟ କରନ୍ତୁ। ପ୍ରତ୍ୟେକ ଦିନ ବ୍ଲଗ୍ ଆଣିବାକୁ ଟ୍ରାଏ କରୁଛି, ଆଉ ଟିକେ ଲଙ୍ଗ ଲଙ୍ଗ ଭିଡ଼ିଓ ବନେଇବା ଟ୍ରାଏ କରୁଛି। କିଛି ଏଡ଼ିଟ୍ ଫେଡ଼ିଟ୍ ବଗେରା ସବୁ ତ ମୋତେ ଆସେ ଏଡ଼ିଟ୍, ଶିଖୁଛି ଏଡ଼ିଟ୍, ମାନେ ଯେଉଁମାନେ କ୍ରିଏଟର୍ ମାନେ କରନ୍ତି ସେଭଳିଆ କିଛି ଏଡ଼ିଟ୍ ଶିଖୁଛି, କିଛି ୟୁନିକ୍ କରିବାକୁ ଚେଷ୍ଟା କରୁଛି ବ୍ଲଗ୍ରେ, କିଛି ଭଲ କରିବାକୁ ଟ୍ରାଏ କରୁଛି। ତ ଆପଣମାନଙ୍କ ସପୋର୍ଟ ରହିଲେ ହିଁ ଖାଲି ହେବ। ଆଉ ଚାଲ ଦେଖିବା କ'ଣ କେମିତି ଆଉଛି ହେଉଛି ଆଜି ବ୍ଲଗ୍ରେ। ଆଉ ଆପଣଙ୍କ ସପୋର୍ଟ ରହିଲେ ଆହୁରି ଭଲ ଭଲ ବ୍ଲଗ୍ ଆଣିବା, ଭଲ ଭଲ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ଆଣିବି। ତ ଚାଲ ଦେଖିବା ଆଜି ଦିନ ଭିତରେ କ'ଣ କେମିତି ହେଉଛି। ଦିନ ତ ଏବେ ଗଲାବେଳେ ଗୋଟେ ଦିନ ପଡ଼ିଲାଣି, ମାନେ ଗୋଟେ ଦିନ ଅଧା ପଡ଼ିଲାଣି। ଚାଲ ଯିବା, ଗାଧେଇକି ଆସିଲା ପରେ ଯିବା ଦୋକାନକୁ। ଚାଲ। ହଁ ଭାଇମାନେ, କାମରୁ ଆସିଲା ବେଳକୁ, କାମରୁ ଆସି ସାରିକି ଖାଇଲା ବେଳକୁ ମୁଁ ଟିକେ ଶୋଇ ପଡ଼ିଥିଲି, ଯେହେତୁ ମୋ ଦେହଟା ଟିକେ ପୁରା ଭଲ ଲାଗିଲାନି, ୱିକ୍ ୱିକ୍ ଲାଗିଲା, ତ ଶୋଇ ପଡ଼ିଥିଲି। ତ ସାଇଡ଼୍ ଆଡ଼େ ଯାଇଥିଲି, ବାକି ଏତେ ସମୟ ବି ରହିନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଦେହଟା ଟିକେ ଯେହେତୁ ଅସୁସ୍ଥ ଲାଗିଲା। ତ ଏବେ ଆସିଗଲାଣି ଟାଇମ୍ 4:30, 5ଟା ହେଇଗଲାଣି ଟାଇମ୍। ଆଉ ଶୋଇଥିଲି ନା, ତ ସାଙ୍ଗେ ସାଙ୍ଗେ ଏଇନା ଉଠିଲି। ଦେହଟା ପୁରା କେମିତି କେମିତି ଲାଗିବ ଗୋଟେ, କେମିତି ଗୋଟେ ଅଲଗା ପ୍ରକାର ଲାଗିଲା। ଛାଡ଼ ଯାହା ବି, ସେଥିପାଇଁ ଆଉ କ୍ୟାମେରା ମୁଁ ଅନ୍ କରିନି, କ୍ଷମା କରିଦେବେ ମୋତେ ଭାଇଟାକୁ। ଏବେ ଟିକେ ଦେହଟା ଠିକ୍ଠାକ୍ ଲାଗୁଛି। ତ ଏଇନା ଆମର ଯିବାକୁ ପଡ଼ିବ ଗାଧେଇକି। ମୁଁ ଗାଧେଇ ନଥିଲି ନା, ଗାଧେଇବାକୁ ପଡ଼ିବ ନା, ଗାଧେଇକି ଦୋକାନ ମୋତେ ଯିବାକୁ ପଡ଼ିବ। ଦୋକାନ ଯିବାକୁ ଯିବୁ, ପ୍ରତିଦିନ ଦୋକାନକୁ ଯାଉଛୁ। ଆଜି କିଛି ମାନେ କ'ଣ ତେଲ ହେରିକା, କ'ଣ ପିଆଜ କ'ଣ ସରିଯାଇଥିଲା, ତ ସେଗୁଡ଼ା ସବୁ ଆଣିବାକୁ ପଡ଼ିବ। ଏଥର ଆଣିଥିଲା, ଆମର ସବୁ ଆସିଥିଲା ଜିନିଷ, କିନ୍ତୁ ଆମେ ଟିକେ କମ୍ ଜିନିଷ ଆସିଥିଲା ନା, ମାନେ ହାଟରୁ ହାଟ ପାଖରେ ସବୁ ଆସେ, ତ କମ୍ ଜିନିଷ ଟିକେ ଆସିଥିଲା, ସେଥିପାଇଁ ଏବେ ଆଣିବାକୁ ପଡ଼ିବ। ନହେଲେ ନ ଆଣିଲେ ଖାଇବୁ କ'ଣ ପୁଣି? ତ ଚାଲନ୍ତୁ, ଗାଧା ଗାଧି ନା ସାରିକି ଯିବା ଦୋକାନକୁ ପୁଣି। ଆଉ ଭାଇଟାକୁ ସପୋର୍ଟ କରନ୍ତୁ। ପ୍ରତ୍ୟେକ ଦିନ ବ୍ଲଗ୍ ଆଣିବାକୁ ଟ୍ରାଏ କରୁଛି, ଆଉ ଟିକେ ଲଙ୍ଗ ଲଙ୍ଗ ଭିଡ଼ିଓ ବନେଇବା ଟ୍ରାଏ କରୁଛି। କିଛି ଏଡ଼ିଟ୍ ଫେଡ଼ିଟ୍ ବଗେରା ସବୁ ତ ମୋତେ ଆସେ ଏଡ଼ିଟ୍, ଶିଖୁଛି ଏଡ଼ିଟ୍, ମାନେ ଯେଉଁମାନେ କ୍ରିଏଟର୍ ମାନେ କରନ୍ତି ସେଭଳିଆ କିଛି ଏଡ଼ିଟ୍ ଶିଖୁଛି, କିଛି ୟୁନିକ୍ କରିବାକୁ ଚେଷ୍ଟା କରୁଛି ବ୍ଲଗ୍ରେ। କିଛି।
ଭଲ କରିବା ଟ୍ରାଏ କରୁଛି। ତ ଆପଣମାନେ ସପୋର୍ଟ ରହିଲେ ହିଁ ଖାଲି ହେବ। ଆଉ ଚାଲ ଦେଖିବା କ'ଣ କେମିତି ଆଉଛି ହେଉଛି ଆଜି ବ୍ଲଗ୍ରେ। ଆଉ ଆପଣଙ୍କ ସପୋର୍ଟ ରହିଲେ ଆହୁରି ଭଲ ଭଲ ବ୍ଲଗ୍ ଆଣିବା, ଭଲ ଭଲ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ଆଣିବି। ଚାଲ ଦେଖିବା ଆଜି ଦିନ ଭିତରେ କ'ଣ କେମିତି ହେଉଛି। ଦିନ ତ ଏବେ ଗଲାବେଳେ ଗୋଟେ ଦିନ ପଡ଼ିଲାଣି, ମାନେ ଦିନ ଅଧା ପଡ଼ିଲାଣି। ଚାଲ ଯିବା, ଗାଧେଇକି ଆସିଲା ପରେ ଯିବା ଦୋକାନକୁ। ଚାଲ।
ବର୍ତ୍ତମାନ ଆମେ କାମ ଫାମ ସାରିକି ବାହାରି ପଡ଼ିଲୁ ପୁଣି ଦୋକାନକୁ। ଆପଣମାନଙ୍କୁ ଯେଉଁ କହିଥିଲି, କାମ ଫାମ ସାରିଗଲେ, ମୋ ଦେହଟା ତ ଭଲ ନଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ତ ଏବେ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଦୋକାନକୁ। ଆଉ ଯେହେତୁ ଆମର ଟିକେ ସାମଗ୍ରୀ ମାନେ ଜିନିଷପତ୍ର ସବୁ ଆସିବାର ଥିଲା, ସେଥିପାଇଁ ଦୋକାନକୁ ଯିବାକୁ ପଡ଼ୁଛି। ଏବେ ଆସିକି ହେଲାଣି 6:30 ପ୍ଲସ୍ ଟାଇମ୍ ହେଇଗଲାଣି। ତ ଭୋକ ବି ବହୁତ ଜୋର ହେଲାଣି, ଶୋଇପଡ଼ିଥିଲି ନା। ତ ଦେଖନ୍ତୁ, ଏବେ ଯାଉ ଚାଲିକି। ଏପଟେ ଦେଖନ୍ତୁ, ଏପଟେ ଆମ କାମ କମ୍ପାନୀ। ତ ଯିବା ଦୋକାନକୁ ଆଉ ଦେଖାଯାଉ କ'ଣ କେମିତି ହେଉଛି ଆଜି। ଆଜି ତ ଅଣ୍ଡା ପୁଣି ଆଉଥରେ, କାଲି ଯେଉଁ ଆମେ ଅଣ୍ଡା ଖାଇଥିଲୁ, ପୁଣି ଆଉଥରେ ଅଣ୍ଡା ଖାଇବାକୁ ଇଚ୍ଛା ଅଛି, ତ ଆଉଥରେ ପୁଣି ଅଣ୍ଡା ଆସିବ। ଚାଲ। ତ ଭାଇମାନେ, ବର୍ତ୍ତମାନ ଆମର ସବୁ ରୋଷେଇ ସରିଯାଇଛି। ବର୍ତ୍ତମାନ ଆମେ ଖାଇବାକୁ ବସି ପଡ଼ିଛୁ। ଆଉ ତ କାଲି ବେଳେ ଆଜି ମଧ୍ୟ ଆମର ଅଣ୍ଡା ହେଇଛି ଦେଖନ୍ତୁ। କିନ୍ତୁ କାଲି ଏତେ ରାଗ ହେଇଥିଲା, କିନ୍ତୁ ଆଜି ଏତେ ରାଗ ବି ମଧ୍ୟ ହେଇନି। ଦେଖନ୍ତୁ, ଅଣ୍ଡା ତରକାରୀ ଟିକେ ଆଜି ହେଇଛି। ତ ଯଦି ଭିଡ଼ିଓଟା ଆମକୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଜଣେଇବେ। ରହିଲି, ଦେଖା ପୁଣି ଗୋଟେ କାଲି ନୂଆ ଭିଡ଼ିଓରେ। ଆସିଛି।